ଆଜ୍ଞା ନମସ୍କାର, welcome to Odia Gita Gyan YouTube channel. ତ ଆସନ୍ତୁ ଜାଣିବା ଏଇ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଏଇ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ପ୍ରେମର ଆଦାନ ପ୍ରଦାନ ନିମନ୍ତେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସଂଯୋଗ ବିୟୋଗର ଲୀଳା ଚାଲିଥାଏ ଏବଂ ଭଗବାନ ଓ ଭକ୍ତଙ୍କ ଭିତରେ ଥିବା ସେଇ ପ୍ରେମ ଓ ଭକ୍ତିର ଚାରି ପ୍ରକାର ରସ ବା ରତି ଥାଏ। ଆଉ ସେଇ ଚାରି ପ୍ରକାର ରସ ବା ରତି ହେଉଛି ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଓ ମାଧୁର୍ଯ୍ୟ ଅଟେ। ଏହି ରସଗୁଡ଼ିକ ମଧ୍ୟରୁ ଦାସ୍ୟଠାରୁ ସଖ୍ୟ ଏବଂ ସଖ୍ୟଠାରୁ ବାତ୍ସଲ୍ୟ ଏବଂ ବାତ୍ସଲ୍ୟଠାରୁ ମାଧୁର୍ଯ୍ୟ ରସ ଶ୍ରେଷ୍ଠ ଅଟେ, କାରଣ ଏଥିରେ କ୍ରମଶଃ ଭଗବାନଙ୍କର ଐଶ୍ୱର୍ଯ୍ୟରେ ଅଧିକା ଅଧିକ ବିସ୍ମୃତି ହେଉଥାଏ। ମାତ୍ର ଏହି ଚାରୋଟି ମଧ୍ୟରୁ କୌଣସି ଗୋଟିଏ ରସର ପୂର୍ଣ୍ଣତା ପହଞ୍ଚିଗଲେ ସେଥିରେ ଅନ୍ୟ ରସଗୁଡ଼ିକର ଅଭାବ ରହେ ନାହିଁ, ଅର୍ଥାତ ସେଥିରେ ସବୁ ପ୍ରକାର ରସ ଆସିଯାଇଥାଏ। ଯଥା ଦାସ୍ୟ ରସରେ ପୂର୍ଣ୍ଣତା ଆସିଗଲେ ସେଥିରେ ସଖ୍ୟ, ବାତ୍ସଲ୍ୟ ଓ ମାଧୁର୍ଯ୍ୟ ତିନୋଟି ଯାକ ରସ ଆପେ ଆପେ ଆସିଯାଇଥାଏ। ତ ଏବେ ଆସନ୍ତୁ ଜାଣିବା କି ପ୍ରକୃତରେ ଦାସ୍ୟ ରସ କ'ଣ ଅଟେ। ଦାସ୍ୟରତିରେ ଭକ୍ତର ଭଗବାନଙ୍କ ପ୍ରତି ଏହି ଭାବନା ଥାଏ ଯେ ଭଗବାନ ମୋର ସ୍ୱାମୀ ଏବଂ ମୁଁ ତାଙ୍କ ସେବକ, ମୋ ଉପରେ ତାଙ୍କର ପୂର୍ଣ୍ଣ ଅଧିକାର ଅଛି। ତାଙ୍କ ଇଚ୍ଛା ସେ ଯେମିତି କରନ୍ତୁ, ଯେପରି ପରିସ୍ଥିତି ରଖନ୍ତୁ ଏବଂ ମୋ ଦ୍ୱାରା ଯାହା କରିବାକୁ ଚାହାନ୍ତି କରାନ୍ତୁ। ମୋ ପ୍ରତି ଅତ୍ୟଧିକ ଆତ୍ମୀୟତା ଥିବାରୁ ସେ ମୋର ସମ୍ମତି ନ ନେଇ ମୋ ପାଇଁ ସମସ୍ତ ବିଧାନ କରୁଛନ୍ତି। ତ ତାପରେ ଆସନ୍ତୁ ଜାଣିବା କି ସଖ୍ୟରତି ବା ଭକ୍ତି କ'ଣ ଅଟେ। ସଖ୍ୟରତିରେ ଭକ୍ତର ଭଗବାନଙ୍କ ପ୍ରତି ଏହି ଭାବ ଥାଏ ଯେ ଭଗବାନ ମୋର ସଖା ଓ ମୁଁ ତାଙ୍କର ସଖା, ସେ ମୋର ପ୍ରିୟ ଏବଂ ମୁଁ ତାଙ୍କର ମଧ୍ୟ ପ୍ରିୟ ଅଟେ। ତାଙ୍କର ମୋ ଉପରେ ପୂର୍ଣ୍ଣ ଅଧିକାର ରହିଛି ଏବଂ ମୋର ମଧ୍ୟ ତାଙ୍କ ଉପରେ ପୂର୍ଣ୍ଣ ଅଧିକାର ରହିଛି। ମୁଁ ତାଙ୍କ କଥା ମାନୁଛି, ତେଣୁ ତାଙ୍କୁ ମଧ୍ୟ ମୋ କଥା ମାନିବାକୁ ପଡ଼ିବ। ତ ତାପରେ ଆସନ୍ତୁ ଜାଣିବା କି ବାତ୍ସଲ୍ୟରତି ବା ଭକ୍ତି କ'ଣ ଅଟେ। ବାତ୍ସଲ୍ୟରତିରେ ଭକ୍ତର ସାମ୍ୟ ଭାବ ରହେ। ସେ ଭାବେ ମୁଁ ଭଗବାନଙ୍କର ମାତା ପିତା ବା ଗୁରୁ ଏବଂ ସେ ମୋର ପୁତ୍ର ଅଥବା ଶିଷ୍ୟ, ତେଣୁ ତାଙ୍କର ପାଳନ ପୋଷଣ କରିବାକୁ ହେବ, କାଳେ ସେ ନିଜର କ୍ଷତି ନ କରି ପକାଇବେ, ତେଣୁ ଲକ୍ଷ୍ୟ ରଖିବାକୁ ହେବ। ଉଦାହରଣ ସ୍ୱରୂପ ନନ୍ଦ ଓ ଯଶୋଦା କହ୍ନେଇ ପ୍ରତି ନିଜର ନଜର ରଖିଥାନ୍ତି ଏବଂ କହ୍ନେଇକୁ ବଣକୁ ଗଲେ ତାଙ୍କର ଯତ୍ନ ନେବା ପାଇଁ ମଧ୍ୟ ବଳରାମଙ୍କୁ ସାଙ୍ଗରେ ପଠାଇଥାନ୍ତି। ତ ଏବେ ଆସନ୍ତୁ ଜାଣିବା କି ମାଧୁର୍ଯ୍ୟରତି ବା ଭକ୍ତି କ'ଣ ଅଟେ। ମାଧୁର୍ଯ୍ୟ ରତିରେ ଭକ୍ତ ଭଗବାନଙ୍କ ଐଶ୍ୱର୍ଯ୍ୟକୁ ଭୁଲିଯାଏ। ତେଣୁ ଏହି ରତିରେ ଭକ୍ତ ଭଗବାନଙ୍କ ସହିତ ନିଜର ଅଭିନ୍ନତା ବା ଘନିଷ୍ଠ ଆତ୍ମୀୟତା ମନେ କରେ। ଅଭିନ୍ନତା ମନେ କରିବାରୁ ତାଙ୍କ ପାଇଁ ସୁଖଦାୟୀ ସାମଗ୍ରୀ ଏକତ୍ର କରିବାକୁ ଲାଗେ, ତାଙ୍କୁ ସୁଖ ଓ ଆରାମ ଦେବାକୁ ଲାଗେ, ତାଙ୍କୁ କୌଣସି ପ୍ରକାର କଷ୍ଟ ନ ହେଉ, ଭକ୍ତର ଏହିପରି ଭାବନା ରହେ। ପ୍ରେମ ରସ ଅଲୌକିକ ଓ ଚିନ୍ମୟ ଅଟେ, କେବଳ ଭଗବାନ ହିଁ ତାହାର ଆସ୍ୱାଦକ ଅଟନ୍ତି। ପ୍ରେମରେ ପ୍ରେମୀ ଓ ପ୍ରେମାସ୍ପଦ ଦୁହେଁ ଚିନ୍ମୟ ତତ୍ତ୍ୱ ଅଟନ୍ତି। କେତେବେଳେ ପ୍ରେମୀ ପ୍ରେମାସ୍ପଦ ହୋଇଯାଆନ୍ତି ତ କେତେବେଳେ ପ୍ରେମାସ୍ପଦ ପ୍ରେମୀ ହୋଇଯାଆନ୍ତି। ତେଣୁ ଏକ ଚିନ୍ମୟ ତତ୍ତ୍ୱ ହିଁ ପ୍ରେମର ଆସ୍ୱାଦନ ନିମନ୍ତେ ଦୁଇ ରୂପ ଧାରଣ କରିଥାନ୍ତି। ମାତ୍ର ପ୍ରେମର ତତ୍ତ୍ୱକୁ ବୁଝି ନପାରି କେତେକ ଲୋକ ସାଂସାରିକ କାମକୁ ହିଁ ପ୍ରେମ କୁହନ୍ତି। ସେମାନଙ୍କ କହିବା ସମ୍ପୂର୍ଣ୍ଣ ଭୁଲ ଅଟେ, କାରଣ କାମ ତ 84 ଲକ୍ଷ ଯୋନିର ସମସ୍ତ ଜୀବଙ୍କଠାରେ ଥାଏ, ଆଉ ସେଇ ଜୀବଙ୍କ ମଧ୍ୟରୁ ଭୂତ, ପ୍ରେତ, ପିଶାଚ ଆଦିଙ୍କଠାରେ ଅତ୍ୟଧିକ କାମ ବା ସୁଖଭୋଗର ଇଚ୍ଛା ଥାଏ। ମାତ୍ର କେବଳ ଜୀବନ୍ମୁକ୍ତ ମହାପୁରୁଷ ହିଁ ଏହି ପ୍ରେମର ଅଧିକାରୀ ଅଟେ, କାରଣ କାମରେ କେବଳ ନେବାର ଭାବନା ଥାଏ ଏବଂ ପ୍ରେମରେ ସମ୍ପୂର୍ଣ୍ଣ ଦେବାର ଭାବନା ଥାଏ। କାମରେ ନିଜ ଇନ୍ଦ୍ରିୟ ଗୁଣକୁ ତୃପ୍ତ କରିବା ଏବଂ ସେମାନଙ୍କ ଦ୍ୱାରା ସୁଖ ଭୋଗ କରିବାର ଭାବନା ଥାଏ, କିନ୍ତୁ ପ୍ରେମରେ ନିଜ ପ୍ରେମାସ୍ପଦକୁ ସୁଖ ଦେବା ଏବଂ ତାଙ୍କର ସେବାପରାୟଣ ହେବାର ଭାବନା ଥାଏ। କାମ କେବଳ ଶରୀର ସହିତ ସମ୍ବନ୍ଧିତ, କିନ୍ତୁ ପ୍ରେମ ସ୍ଥୂଳ ଦୃଷ୍ଟିରେ ଶରୀର ପ୍ରକାଶିତ ହେଉଥିଲେ ମଧ୍ୟ ବାସ୍ତବରେ ଚିନ୍ମୟ ତତ୍ତ୍ୱରେ ହିଁ ହେଉଥାଏ। କାମରେ ମୋହ ରହିଥାଏ, କିନ୍ତୁ ପ୍ରେମରେ ଲେଶମାତ୍ର ମୋହ ନଥାଏ। କାମରେ ସଂସାର ଓ ସଂସାର ସୁଖ ପରିପୂର୍ଣ୍ଣ ହୋଇଥାଏ, ମାତ୍ର ପ୍ରେମରେ ମୁକ୍ତି ତଥା ମୁକ୍ତିଠାରୁ ମଧ୍ୟ ବିଲକ୍ଷଣ ଆନନ୍ଦ ଥାଏ। ତ ଠିକ୍ ଅଛି ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓରେ ଜାଣିଲେ କି ଭକ୍ତ ଓ ଭଗବାନଙ୍କ ଭିତରେ ପ୍ରେମ ବା ଭକ୍ତିରେ ଯେଉଁ ରସ ବା ରତି ଥାଏ ତାହା କେତେ ପ୍ରକାର ଏବଂ କାମ ଏବଂ ପ୍ରେମ ମଧ୍ୟରେ କ'ଣ ପାର୍ଥକ୍ୟ ଆପଣମାନେ ଜାଣିଲେ।
ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଓଡ଼ିଆ ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ please like and subscribe our channel.